ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 17 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଜରୁରୀ ସେବାକୁ ଇନ୍ଧନ ମନା କଲେ ହେବ ଜେଲ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଜରୁରୀ ସେବାକୁ ଇନ୍ଧନ ମନା କଲେ ହେବ ଜେଲ୍। ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ, ଅଗ୍ନିଶମ ଭଳି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକରେ ବିଦ୍ୟୁତ କାଟ ବିଭ୍ରାଟ ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସଂଯୋଗ ପାଇଁ ଡିଜେ ସେଟ୍ ଏବଂ ପରିବହନ ପାଇଁ ପେଟ୍ରୋଲ କିମ୍ବା ଡିଜେଲ ଉପରେ ନିର୍ଭର କରିଥାନ୍ତି। ଉପଯୁକ୍ତ ସମୟରେ ପେଟ୍ରୋଲ କିମ୍ବା ଡିଜେଲ ଅଭାବରୁ ଚିକିତ୍ସା ହାନି ହୋଇଥାଏ ଏବଂ ରୋଗୀ ସେବାରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ବର୍ତ୍ତମାନ ହସ୍ପିଟାଲ, ପଞ୍ଜୀକୃତ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଅଗ୍ନିଶମ ସେବା, ଶିକ୍ଷାନୁଷ୍ଠାନ, ଛାତ୍ରାବାସ ପରି ସଂସ୍ଥାକୁ ଇନ୍ଧନ ଦେବା ନିହାତି ଜରୁରୀ। ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ ଏହି ତୈଳ ଯୋଗାଣକାରୀ ସଂସ୍ଥା ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ନିର୍ଦ୍ଦେଶର ଅବମାନନା କଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ଏପରି ବାଧା ସୃଷ୍ଟି ଦ୍ୱାରା ଜୀବନ ହାନି କିମ୍ବା ଆକସ୍ମିକ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଆଇନର କଠୋର ନିୟମ ପାଳନ କରାଯିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ନମ୍ବର 2, ବଡ଼ କ୍ଷତି ସହିବ ଓଡ଼ିଶା। ଚଳିତ ଆର୍ଥିକ ବର୍ଷରେ ମିଳିବ 721 କୋଟି। 2026ରୁ 27 ଆର୍ଥିକ ବର୍ଷରେ ଓଡ଼ିଶା ଗତ ବର୍ଷ ତୁଳନାରେ ପ୍ରାୟ 529 କୋଟି ଟଙ୍କା କମ୍ ଅନୁଦାନ ପାଇବ। ଗତ 2025ରୁ 26 ଆର୍ଥିକ ବର୍ଷରେ ରାଜ୍ୟରେ 6794ଟି ପଞ୍ଚାୟତ 1250 କୋଟି ଟଙ୍କା ପାଇଥିଲେ, କିନ୍ତୁ ଏଥର 721 କୋଟି 19 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ଏନେଇ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। କେନ୍ଦ୍ରୀୟ ଅର୍ଥ କମିଶନ ସୁପାରିଶ ଅନୁସାରେ 2026ରୁ 27 ଆର୍ଥିକ ବର୍ଷରେ ରାଜ୍ୟରେ କେଉଁ ପଞ୍ଚାୟତ କେତେ ଟଙ୍କାର ପାଣ୍ଠି ପାଇବେ, ତାର ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ମୁତାବକ ବର୍ତ୍ତମାନ 5000 ଜନସଂଖ୍ୟା ରହୁଥିବାରୁ ପ୍ରତି ପଞ୍ଚାୟତକୁ 9,62,630 ଟଙ୍କାର ପାଣ୍ଠି ପଠାଯିବ। ଏଭଳି ଜନସଂଖ୍ୟା ଥିବା ମୋଟ 3372ଟି ପଞ୍ଚାୟତ ରାଜ୍ୟରେ ଅଛି। 3372ଟି ପଞ୍ଚାୟତକୁ ମୋଟ 324 କୋଟି 59 ଲକ୍ଷ ଟଙ୍କାର ପାଣ୍ଠି ମିଳିବାକୁ ଯାଉଛି। ନମ୍ବର 3, ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଗଣମାଧ୍ୟମକୁ ରିପୋର୍ଟ ହେଲା ଖୁଲାସା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପରିଦର୍ଶନ କରିବେ। ଉକ୍ତ ଗ୍ରାମରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତାଇ ରାଷ୍ଟ୍ରପତିଙ୍କ ପରିବାର ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଏହାପରେ ସେ ସେଠାରୁ ବାହାରି ଦଣ୍ଡବସରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ସେଠାରେ ସେ ଏକ ଜନସଭାକୁ ସମ୍ବୋଧିତ କରିବା ପରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଜେପି ରାଜ୍ୟ ସମ୍ପାଦକ କହିଛନ୍ତି। ନମ୍ବର 4, ବୟସ୍କ ଏବଂ ଭିନ୍ନକ୍ଷମ ଭତ୍ତା ଏବେ ବି ଅପେକ୍ଷାରେ। 6 ମାସ ପାଇଁ ଭତ୍ତା ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ଆସନ୍ତା 7 ଦିନ ଭିତରେ ହିତାଧିକାରୀଙ୍କୁ ମିଳିବ ଭତ୍ତା। 3 ମାସର ଭତ୍ତା ଏକା ସାଙ୍ଗକୁ ମିଳିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଆସନ୍ତା ମାସ ଜୁନ୍ 3 ତାରିଖରେ ରାଜ୍ୟରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଅଧିକାରୀଙ୍କୁ ଏହିଭଳି ଆଶ୍ୱସ୍ତି ଦେଇଛନ୍ତି। ଏହାରି ଭିତରେ 2 ସପ୍ତାହ ବିତିବାକୁ ବସିଲାଣି, ଏବେ ବି ଲକ୍ଷ ଲକ୍ଷ ବୟସ୍କ ଏବଂ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ରହୁଛନ୍ତି। ରାଜ୍ୟରେ ବୟସ୍କ, ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ଦୁଇ ପ୍ରକାର ଭତ୍ତା ମିଳୁଛି, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଅନ୍ୟଟି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଯୋଜନା। ଏହି ଯୋଜନା ଅଧୀନରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଛନ୍ତି। ଏମ୍ସିଆଇ ହିତାଧିକାରୀଙ୍କୁ ଘରେ ଟଙ୍କା ଦିଆଯାଉଛି ଏବଂ ଏନ୍ପିଏସ୍ ହିତାଧିକାରୀଙ୍କ ବ୍ୟାଙ୍କ ଜରିଆରେ ଭତ୍ତା ମିଳୁଛି। କେନ୍ଦ୍ର ସରକାର ଏନ୍ଏସ୍ଏସ୍ ଯୋଜନା ନିୟମ ବଦଳାଇବା ପରେ ଏହି ସମସ୍ୟା ଦେଖାଯାଇଛି ବୋଲି କୁହାଯାଉଛି। ବୟସ୍କମାନଙ୍କୁ ଦିଆଯାଉଥିବା 1000 ଏବଂ 3500 ଟଙ୍କାରେ କେନ୍ଦ୍ର ସରକାର 200 ଏବଂ 500 ଟଙ୍କା ଦେଉଛନ୍ତି। ସେପରି ଅନ୍ୟ ବଳକା ଭତ୍ତା ଟଙ୍କା ରାଜ୍ୟ ସରକାର ବହନ କରୁଥିବା କୁହାଯାଉଛି। ନମ୍ବର 5, ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ। ବର୍ଷା ଏବଂ ବଜ୍ରପାତ ପାଇଁ ଆଜି ପାଇଁ 16 ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପାଇଁ ବିଶେଷ କରି 20ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଚେତାବନୀ ମିଳିଛି। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାକୁ ମୌସୁମୀ ଛୁଇଁଛି। ବର୍ତ୍ତମାନ ଅଭ୍ୟନ୍ତରୀଣ ଓଡ଼ିଶା ଦେଇ ଗତି କରୁଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 50ରୁ 60 କିଲୋମିଟର ବହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେନ୍ଦ୍ରୀୟ ଆରବ ସାଗରରେ କିଛି ଅଂଶ ଅର୍ଥାତ୍ ମହାରାଷ୍ଟ୍ର, କର୍ଣ୍ଣାଟକ ଅବଶିଷ୍ଟ ଅଂଶ, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଛତିଶଗଡ଼ର କିଛି ଅଂଶକୁ ଆହୁରି ଆଗକୁ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଆଜି ପାଇଁ ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ବରଗଡ଼ରେ ବର୍ଷା ସହିତ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ପବନର ବେଗ ଘଣ୍ଟା ପ୍ରତି ଏହିସବୁ ଜିଲ୍ଲାମାନଙ୍କରେ 40ରୁ 50 କିମ୍ବା 60 କିଲୋମିଟର ବହିବାର ଆଶଙ୍କା କରାଯାଇଛି। ନମ୍ବର 6, ସରିଲାନି ଟୋକନ ଅବଧି, ପ୍ୟାକ୍ସକୁ ମିଳୁନି ଧାର୍ଯ୍ୟ ଲକ୍ଷ୍ୟ ଧାନ। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକ ରବି ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟ ଦିଆଯାଇ ନଥିବାରୁ ଧାନ କିଣା ସୁଚାରୁ ରୂପେ ହୋଇପାରୁନାହିଁ। ସମବାୟ ସମିତିଗୁଡ଼ିକ ମନ୍ତ୍ରୀ ପକ୍ଷରୁ ଏହିଭଳି ସ୍ପଷ୍ଟ ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଟୋକନ ଅବଧି ସରିଗଲାଣି। ଏହାକୁ ନେଇ ଚାଷୀ ସମବାୟ ସମିତି ସମ୍ପାଦକ ପାଖକୁ ଦୌଡ଼ି ଦୌଡ଼ି ନିୟନ୍ତ ହେଉଛନ୍ତି ଚାଷୀ।
କିନ୍ତୁ ସମବାୟ ସମିତି ସମ୍ପାଦକ ସରକାରଙ୍କ ପାଖରୁ ଧାନ କିଣା ନିମନ୍ତେ ଧାର୍ଯ୍ୟ ଲକ୍ଷ୍ୟ ଆସିନି ବୋଲି ଚାଷୀଙ୍କୁ ରୋକଠୋକ ଜଣାଇ ଦେଉଛନ୍ତି। ଫଳସ୍ୱରୂପ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଧରି ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ ମେ 1ରୁ ରବି ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି। ଧାନ କିଣାର ଶେଷ ଅବଧି ଜୁନ୍ 30 ତାରିଖ ରହିଛି। କିନ୍ତୁ ଅଦ୍ୟାବଧି 9.5 ଲକ୍ଷ ଟନ୍ ଧାନ କିଣାଯାଇଛି। ବର୍ତ୍ତମାନ ରବି ଋତୁରେ 20 ଲକ୍ଷ ଟନ୍ ଧାନ କିଣିବାକୁ ସରକାର ଧାର୍ଯ୍ୟ ଲକ୍ଷ୍ୟ ରଖିଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସରକାର ଅଧାରୁ କମ୍ ଧାନ କିଣିଥିବା ବେଳେ ଆଗାମୀ 15 ଦିନ ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାର ଆହ୍ୱାନ ପାଲଟିବ। ନମ୍ବର 7, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ ଦାମ। ବୁଧବାର ଜୁନ୍ 17 ତାରିଖ ପାଇଁ ଭୁବନେଶ୍ୱର ଏବଂ ଡିଜେଲ ନୂଆ ଦର ଜାରି ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିଭଳି ଓଡ଼ିଶାରେ କଟକ ସହର କଥା କହିବାକୁ ଗଲେ ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକର ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ସେହିଭଳି ଭାରତର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଦରର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀ ସହରରେ ପେଟ୍ରୋଲ ଦର 94 ଟଙ୍କା 77 ପଇସା ପ୍ରତି ଲିଟର ହୋଇଛି। ସେହିଭଳି କୋଲକାତାରେ 105 ଟଙ୍କା 1 ପଇସା, ମୁମ୍ବାଇରେ 103 ଟଙ୍କା 50 ପଇସା, ଚେନ୍ନାଇରେ 101 ଟଙ୍କା 3 ପଇସା, ଭୁବନେଶ୍ୱରରେ 109 ଟଙ୍କା 22 ପଇସା ରହିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ ଡିଜେଲ ଦର ନିମ୍ନଲିଖିତ ଭାବେ ରହିଛି। ଯାଇ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟକୁ ମୌସୁମୀ ପ୍ରବେଶ କରିସାରିଛି। କିନ୍ତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନଥିବାରୁ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟରେ ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 19 ଏବଂ 20 ତାରିଖ ବେଳକୁ ତାପମାତ୍ରା ପୁଣି ଥରେ 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି, ଗଞ୍ଜାମ, ଗଜପତି ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, 100% ଇଥାନଲରେ ଚାଲିବ ଗାଡ଼ି, ରାଜ୍ୟ ସରକାରଙ୍କ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ଗଡ଼ିବ 100% ଇଥାନଲ ବିଶିଷ୍ଟ ଯାନ। 100% ଇଥାନଲ ଇନ୍ଧନ ବିଶିଷ୍ଟ ଯାନ ଚଳାଚଳ ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦେଶର ଅଟୋମୋବାଇଲ କ୍ଷେତ୍ର ଏହି ପରିବର୍ତ୍ତନକୁ ଗ୍ରହଣ କରିଛି। ଏଥିସହିତ ଅନେକ ବଡ଼ ବଡ଼ କମ୍ପାନୀ 100% ଇଥାନଲରେ ଚାଲୁଥିବା ଗାଡ଼ିକୁ ମଧ୍ୟ ତିଆରି କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଟୟୋଟା, ସୁଜୁକି, ଏମ୍ଜି, ହୁଣ୍ଡାଇ ସହିତ ଅନ୍ୟ କମ୍ପାନୀଗୁଡ଼ିକ 6 ସପ୍ତାହ ମଧ୍ୟରେ ଘରୋଇ ବଜାରରେ ନୂଆ ନୂଆ ମଡେଲ ମାନ ଯାଞ୍ଚ କରିବାକୁ ଯାଉଛନ୍ତି। ଇଥାନଲ ପେଟ୍ରୋଲ ତୁଳନାରେ ଶସ୍ତା ଏବଂ ସ୍ଥାୟୀ ବିକଳ୍ପ ଭାବରେ ମଧ୍ୟ ଉଭା ହୋଇଛି। ତେଣୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରୁଥିବା କୁହାଯାଉଛି। ଇଥାନଲ ଇନ୍ଧନକୁ ମଞ୍ଜୁରୀ ମିଳିବା ଦ୍ୱାରା ଘରୋଇ ବଜାର କମ୍ପାନୀଗୁଡ଼ିକର ସମ୍ପୂର୍ଣ୍ଣ ଇଥାନଲ ଭିତ୍ତିକ ଯାନ ଲଞ୍ଚ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ନମ୍ବର 3, ସରିଲା ସ୍କୁଲ ଛୁଟି, ଜୁନ୍ 18 ତାରିଖରୁ ଖୋଲିବ ରାଜ୍ୟର ସବୁ ସ୍କୁଲ। ସରିଲା ସ୍କୁଲ ଛୁଟି। ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଆସନ୍ତା ଜୁନ୍ 18 ତାରିଖରୁ ଖୋଲିବାକୁ ଯାଉଛି ବୋଲି। ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଆସନ୍ତା ଜୁନ୍ 18 ତାରିଖରୁ ଖୋଲିବାକୁ ଯାଉଛି। ଏନେଇ ସୋମବାର ଦିନ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସୂଚନା ଦେଇ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୌସୁମୀ ବାୟୁର ଆଗମନ ଏବଂ ତାପମାତ୍ରା ହ୍ରାସ ପାଇବାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଗ୍ରୀଷ୍ମକାଳୀନ ଛୁଟି ପରେ ପିଲାମାନଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହୋଇପାରିବ। ସ୍କୁଲ ଖୋଲିବା ନେଇ ଘୋଷଣା କରିବା ସହିତ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସରକାର ରାଜ୍ୟର ପାଣିପାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନଙ୍କୁ ଯେପରି ସଠିକ୍ ସମୟରେ ବହି ମିଳିପାରିବ, ସେଥିପାଇଁ ମଧ୍ୟ 100% ଚେଷ୍ଟା ଚାଲିଛି। ଜୁନ୍ 18 ତାରିଖରୁ ଖୋଲୁଥିବା ଶିକ୍ଷାଦାନ କାର୍ଯ୍ୟକୁ ସ୍ୱାଭାବିକ କରିବା ଏବଂ ବିନା କୌଣସି ବିଳମ୍ବରେ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 4, ନିୟମ ମାନୁନାହାନ୍ତି ଅମାନିଆ, ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ରାଜ୍ୟରେ ନିୟମ ମାନୁନାହାନ୍ତି ଅମାନିଆ। ଏନେଇ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ଖୁବ୍ ଶୀଘ୍ର କରାଯିବ। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକମାନଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଳାନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ପରାମର୍ଶ ଦେଉଛୁ ଏହାକୁ ପାଳନ କରିବାକୁ। ଦୁର୍ଘଟଣା ରୋକିବାକୁ ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ। ସେପଟେ ସରକାର ଅଧିକାରୀମାନଙ୍କର ଗାଡ଼ି ବ୍ୟବହାର ଉପରେ କଟକଣା ଉପରେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ତୈଳ ଖର୍ଚ୍ଚ 10% କମାଇବୁ ସରକାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ବ୍ୟବହାରକୁ ପୁଣି ଥରେ ବ୍ୟବହାର କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଛି। ନମ୍ବର 5, ଘରେ ଗୋଟିଏ ଝିଅ ଥିଲେ ମିଳିବ ଲକ୍ଷାଧିକ ଟଙ୍କା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଘରେ ଗୋଟିଏ ଝିଅ ଥିଲେ ମିଳିବ ଲକ୍ଷାଧିକ ଟଙ୍କା। ଉଚ୍ଚଶିକ୍ଷା ପଢ଼ୁଥିବା ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି।
ଏହି ଯୋଜନା ପାଇଁ Post Graduate Indira Gandhi Scholarship for Single Girl Child ଯୋଜନା ଚଳାଯାଉଛି। ଏହି ଯୋଜନା ଅଧୀନରେ ଯେଉଁ ଛାତ୍ରୀମାନେ ସେମାନଙ୍କର ପିତାମାତାଙ୍କର ଏକମାତ୍ର ସନ୍ତାନ ଏବଂ ମାଷ୍ଟର ଡିଗ୍ରୀ ପିଜି କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତାରେ ଲକ୍ଷାଧିକ ମିଳିଥାଏ। ଏହି ଛାତ୍ରବୃତ୍ତିର ଉଦ୍ଦେଶ୍ୟ ହେଉଛି ଦେଶର ଝିଅମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ଉଚ୍ଚ ଅଧ୍ୟୟନ ପାଇଁ ପ୍ରୋତ୍ସାହନ ମଧ୍ୟ ଦେବା। ଯୋଜନା ଅଧୀନରେ ଯୋଗ୍ୟ ଛାତ୍ରୀମାନଙ୍କୁ 2 ବର୍ଷ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଯୋଜନା ଅଧୀନରେ ଯୋଗ୍ୟ ଛାତ୍ରୀମାନଙ୍କୁ 2 ବର୍ଷ ପାଇଁ ଆର୍ଥିକ ସହାୟତା ମିଳିଥାଏ। ଏହାଦ୍ୱାରା ବିନା କୌଣସି ବାଧାରେ ସେମାନେ ପାଠପଢ଼ା ଜାରି ରଖିପାରିବେ। ଏହି ଯୋଜନା ଅଧୀନରେ ମନୋନୀତ ଛାତ୍ରୀମାନଙ୍କୁ ପ୍ରତିବର୍ଷ 36,200 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। 2 ବର୍ଷରେ ମୋଟ 72,400 ଟଙ୍କାର ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସଂଲଗ୍ନ ବ୍ୟାଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର କରାଯାଇଥାଏ। ପ୍ରତିବର୍ଷ ପ୍ରାୟ 3000 ନୂତନ ଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ ମଧ୍ୟ ହୋଇଥାନ୍ତି। ଏହି ଛାତ୍ରବୃତ୍ତିର ବୈଶିଷ୍ଟ୍ୟ ହେଉଛି, ଏଥିରେ ପରିବାର ସମ୍ବନ୍ଧୀୟ କୌଣସି ଆୟକର ବିବରଣୀ ଦେବାକୁ ପଡ଼େ ନାହିଁ। ଯୋଗ୍ୟ ଛାତ୍ରୀମାନେ ସେମାନଙ୍କର ଆର୍ଥିକ ସ୍ଥିତି ନିର୍ବିଶେଷରେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଛାତ୍ରୀ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ହେବା ଆବଶ୍ୟକ। ନମ୍ବର 6, ନିଟ୍ ୟୁଜି ଆଡମିଟ୍ କାର୍ଡ ହେଲା ଉପଲବ୍ଧ, ଏନ୍ଟିଏ ପକ୍ଷରୁ ବଡ଼ ସୂଚନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି 2026 ପୁନଃପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ କରାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡମିଟ୍ କାର୍ଡ ମଧ୍ୟ ଉପଲବ୍ଧ ହୋଇଛି। ବିଦ୍ୟାର୍ଥୀମାନେ ଏନ୍ଟିଏ ୱେବସାଇଟ୍ netnta.nic.inକୁ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ ସହଜରେ କରିପାରିବେ। ଏଥିସହିତ ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ନିମନ୍ତେ ଫାଟକ ମଧ୍ୟ ଖୋଲାଯିବ। ଅପରାହ୍ନ 1:30 ପରେ ଆଉ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍କୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ଏନେଇ ଏନ୍ଟିଏ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ବାୟୋମେଟ୍ରିକ୍, ଫିଙ୍ଗରପ୍ରିଣ୍ଟ ଆଦି କାର୍ଯ୍ୟ ନିମନ୍ତେ 15 ମିନିଟ୍ ସମୟ ମିଳିଛି। ବାସ୍ତବରେ ଅପରାହ୍ନ 2ଟା 15 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହା ସହିତ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍, କାଲକୁଲେଟର ସହିତ ଅନ୍ୟାନ୍ୟ କୌଣସି ବିଦ୍ୟୁତ୍ ଉପକରଣ ଗ୍ରହଣ କରାଯିବ ନାହିଁ। ସେହିପରି ପରୀକ୍ଷା କେନ୍ଦ୍ରରେ ବିଦ୍ୟାର୍ଥୀ ସାଥିରେ ଫଟୋ, ପରିଚୟ ପତ୍ର ନେଇଯିବେ। ବଡ଼ ବଟନ ଲାଗିଥିବା ପୋଷାକ ପିନ୍ଧି ଯାଇପାରିବେ ନାହିଁ। କୌଣସି ପ୍ରକାର ଅଳଙ୍କାର ମଧ୍ୟ ପିନ୍ଧିବା ମନା। ନମ୍ବର 7, ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ରାଜ୍ୟରେ ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପ୍ରାୟ ପ୍ରତି 10 ଗ୍ରାମ ପିଛା 1,50,375ରେ ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ଧରଣର ରେକର୍ଡ କରାଯାଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 1,51,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ ଏହା 10,000 ଟଙ୍କା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟକୁ ମୌସୁମୀ ପ୍ରବେଶ କରିସାରିଛି, କିନ୍ତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନଥିବାରୁ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟରେ ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 19 ଏବଂ 20 ତାରିଖ ବେଳକୁ ତାପମାତ୍ରା ପୁଣି ଥରେ 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି, ଗଞ୍ଜାମ, ଗଜପତି ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, 100% ଇଥାନଲରେ ଚାଲିବ ଗାଡ଼ି, ରାଜ୍ୟ ସରକାରଙ୍କ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ଗଡ଼ିବ 100% ଇଥାନଲ ବିଶିଷ୍ଟ ଯାନ। 100% ଇଥାନଲ ଇନ୍ଧନ ବିଶିଷ୍ଟ ଯାନ ଚଳାଚଳ ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦେଶର ଅଟୋମୋବାଇଲ କ୍ଷେତ୍ର ଏହି ପରିବର୍ତ୍ତନକୁ ଗ୍ରହଣ କରିଛି। ଏଥିସହିତ ଅନେକ ବଡ଼ ବଡ଼ କମ୍ପାନୀ 100% ଇଥାନଲରେ ଚାଲୁଥିବା ଗାଡ଼ିକୁ ମଧ୍ୟ ତିଆରି କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଟୟୋଟା, ସୁଜୁକି, ଏମ୍ଜି, ହୁଣ୍ଡାଇ ସହିତ ଅନ୍ୟ କମ୍ପାନୀଗୁଡ଼ିକ 6 ସପ୍ତାହ ମଧ୍ୟରେ ଘରୋଇ ବଜାରରେ ନୂଆ ନୂଆ ମଡେଲ ମାନ ଯାଞ୍ଚ କରିବାକୁ ଯାଉଛନ୍ତି। ଇଥାନଲ ପେଟ୍ରୋଲ ତୁଳନାରେ ଶସ୍ତା ଏବଂ ସ୍ଥାୟୀ ବିକଳ୍ପ ଭାବରେ ମଧ୍ୟ ଉଭା ହୋଇଛି। ତେଣୁ ରାଜ୍ୟ ସରକାର